ଛତ୍ରପଡ଼ାର 40ରୁ 50 ଜଣ ଚାଷୀମାନେ ଏଠି ଆସିଥିଲେ। ତାଙ୍କର ଯେଉଁ ମଣ୍ଡି ପାଇଁ ସେମାନଙ୍କ ଡିମାଣ୍ଡ ଥିଲା, ସେଥିପାଇଁ ମୁଁ ଆସିଥିଲି ଏଠିକି। ସେମାନେ ମୋତେ ତାଙ୍କୁ ନେଇକି ମୁଁ ଯାଇଥିଲି। ସେ ମଣ୍ଡିର ବିଷୟରେ କାର୍ଯ୍ୟକ୍ରମ ସରିଲା ପରେ, ଏଗ୍ରିମେଣ୍ଟ ସରିଲା ପରେ, ଆମେ ମୁଁ ଜଷ୍ଟ ବାହାରକୁ ଆସିଲା ପରେ 4 ଜଣରୁ 5 ଜଣ ଦୁର୍ବୃତ୍ତ ଆଉ ଅନ୍ୟ ଜଣ ସେପଟେ ଠିଆ ହେଇଥିଲେ। ସେମାନଙ୍କ ଭିତରୁ ଅଂଶୁମାନ ପଟ୍ଟନାୟକ, ବିଶ୍ୱଜିତ ଭୁଜବଳ ସାରୁଅର,
ଭୁଜବଳ ସାରୁଅର ବ୍ରଜନାଥ ବିଶ୍ୱଦୀପ ପ୍ରଧାନ ଡଙ୍ଗର
ବ୍ରଜନାଥ ବିଶ୍ୱଦୀପ ପ୍ରଧାନ ଏବଂ କମଳ ପ୍ରଧାନ, ଯିଏ ଏଠି କ'ଣ କର୍ପୋରେଟର ଅଛନ୍ତି ବୋଲି ମୁଁ ଖବର ପାଉଛି, ଆଉ ପବିତ୍ର ପାଟଶାଣୀ, ଏମାନେ ସେମାନେ ଚାରିଭୂତ ଆସି ଏଠି ମୋତେ ହଠାତ୍ ସେଇ ଜାଗାରେ ଠିଆ ହେଇ, ମୁଁ ଯେଉଁ ଜାଗାରେ ଆପଣମାନେ ମୋଠୁ ବାଇଟ୍ ନେଉଛନ୍ତି ଠିକ୍ ସେଇ ଜାଗାରେ ଠିଆ ହେଇଥିଲି।
ବିଶ୍ୱ।
ମୋତେ କହିଲେ ଭାଇ ନମସ୍କାର। ମୁଁ କହିଲି ନମସ୍କାର। ତାପରେ କହିଲେ ନିଅ କଥାବାର୍ତ୍ତା ହୁଅନ୍ତୁ। ମୁଁ କହିଲି କ'ଣ କଥା, କାହା ସାଙ୍ଗେ? ନା କଥା ହୁଅନ୍ତୁ। ସେତେବେଳେ ଆଜ୍ଞା ସେପଟୁ ଶୁଭିଲା ଖୋର୍ଦ୍ଧା ବିଧାୟକଙ୍କର ପାଟି। ମୁଁ କହିଲି ଗଣେଶ ନମସ୍କାର। ନା ତୁ କେତେ ଦିନ ହେଲା ବିଜେପି ହେଲୁ, ତୁ ବୋଲଗଡ଼ ବେଗୁନିଆ ଆଉ ଯିବୁନୁ ଗଲେ କହିଲା ପରେ ଫୋନ୍ଟି ମୁଁ ଦେଇଦେଲି। ତାପରେ ସେମାନେ କହିଲେ ଜୀବନରେ ଜାଳିଦେବୁ, ତୋତେ ଚିହ୍ନୁନୁ, ମର୍ଡ଼ର କରିଦେବୁ, ଆଉ ତୁ ଚିହ୍ନିନୁ ଆମର ପ୍ରଶାନ୍ତ ଜଗଦ୍ଦେବ ବାହୁବଳୀ ନେତା, ଆଉ ତୁ କେତେ ବିଜେପି ସବୁ ତମେ ବୁଲିଲଣି କହିକି ମୋ କାଲରଟିକୁ ଧରିଲେ। ସୁନା ଚେନ୍ଟି ଲକ୍ ଥିଲା, ଖୋଲି ଯାଇଛି, କେମିତି ଅକସ୍ମାତ ଖୋଲି ଯାଇଛନ୍ତି। ସେ ନେଇଛନ୍ତି କି ନ ନେଇଛନ୍ତି ସେ କଥା ବି ମୁଁ ଦେଖିନି, କି ପଡ଼ିଯାଇଛି ହଠାତ୍। ସେ ତାପରେ କହିଲେ ଯେତେ ମାରିଦେବୁ, ଯେତେ ଘୋଘା ଜୋର ହେଲେ ରଡ଼ ଫଡ଼ ଧରିକି ଆସିଲେ। ଆମ ଚାଷୀ ଭାଇମାନେ ଥିଲେ, ତାଙ୍କ ମାଧ୍ୟମରେ ମୁଁ ଭିତରକୁ କୃଷି ଅଫିସ ଭିତରକୁ ପଳେଇଗଲି। ତାପରେ ସେମାନେ ଗାଡ଼ିକି ମୋର ଅକସ୍ମାତ ଭାବେ ଭଙ୍ଗାଭଙ୍ଗି କରି ଏଇ ସମୟରେ ଏଠି CCTV footage ବି ଭାଇମାନେ ଆପଣ ଦେଖନ୍ତୁ ସେଠି ଅଛି। ତା ଫୁଟେଜରେ ଆପଣ ଜାଣିପାରିବେ ଯେ ଗାଡ଼ିକି କେଉଁମାନେ ଭାଙ୍ଗିଛନ୍ତି, କ'ଣ କରିଛନ୍ତି, ରଡ଼ ଏଇ ସେଇ ଫୁଟେଜ ଅଛି। ଆଉ ଏ ଭିତରେ ସେମାନେ କାଲିଠୁ ମୁଁ ଯାହା ଶୁଣୁଛି, କାହା ନାଁରେ ଏ ଆଇବିଟା ବୁକ୍ ଅଛି ମୁଁ ଜାଣିନାହିଁ। ଏମାନେ କାଲିଠାରୁ ସେମାନେ ଏଠି ବସିକି ଆରଡି ବଙ୍ଗଳାରେ ବର୍ତ୍ତମାନ ଶୋଉଛନ୍ତି ସେମାନେ ମାସ ମାସ ଧରିକି। ତାପରେ ଏଇଭଳିଆ ଆକ୍ରମଣ ମୋତେ କଲେ। ମୁଁ ଭିତରକୁ ପଳେଇ ଆସିଲା ପରେ ପୋଲିସ ଭାଇମାନେ ମୋତେ ଆସି ଡାକିଲେ। ମୋ ଗାଡ଼ିଟିକି ବର୍ତ୍ତମାନ ଟାଉନ ଥାନାକୁ ନେଇଛନ୍ତି। ଟାଉନ ଥାନାରେ ମୁଁ ଯାଉଛି, ସେଠି ତମର ଭିତରେ ଦେବି ଏତଲା ଦେବି ଏବଂ ତାଙ୍କୁ ଆରେଷ୍ଟ ନ କଲା ପର୍ଯ୍ୟନ୍ତ ମୁଁ ସେଠି ଉଠିବିନି। ଆମର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ସମସ୍ତେ ଆମେ ସେଠି ଯାଇକି ଥାନାରେ ବସିବୁ। ତାଙ୍କୁ ଆରେଷ୍ଟ ନ କଲା ପର୍ଯ୍ୟନ୍ତ ଯେଉଁମାନେ ଦୁର୍ବୃତ୍ତ ଏବଂ ଯେଉଁମାନଙ୍କ ପ୍ରବର୍ତ୍ତନରେ ଆସିଛନ୍ତି, ଯାହାର ପ୍ରବର୍ତ୍ତନରେ, ସେମାନଙ୍କୁ ଯଦି ଆରେଷ୍ଟ ନ କରାଯିବ ଆଗାମୀ ଦିନରେ ଏ ଆନ୍ଦୋଳନ ଜାରି ରହିବ ଏବଂ ତାର ମୋତେ ମୁଁ ଭାବୁଛି ଯେ ସରକାର ନିଶ୍ଚିତ ମୋତେ ଉପଯୁକ୍ତ ନ୍ୟାୟ ଦେବ।